Friends, welcome to my channel Lima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ପାଳଙ୍ଗ ଡାଲିର ରେସିପି ନେଇକି ଆସିଛି। ଏହା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ପାଳଙ୍ଗ ଡାଲି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ତା ଡେମ୍ଫ କାଟି ନେଇଛି ଓ ଭଲ ଭାବରେ ଧୋଇ ନେଇଛି। ଆକୁ ଆମେ ଛୋଟ ଛୋଟ କରି କାଟିଦେବା। ଗୋଟେ କପ୍ ବୁଟ ଡାଲିକି ଗୋଟେ ଘଣ୍ଟା ଆଗରୁ ପାଣିରେ ଭେଦେଇକି ରଖିଥିଲି, ଏବେ ତାକୁ ସଫା କରିନେଇଛି। ଗୋଟେ କପ୍ ଘର ମୁଗ ଜାଇ, ଆପଣ ଚାହିଁଲେ କିଣା ମୁଗ ଜାଇ ବି ୟୁଜ୍ କରିପାରିବେ। ଦୁଇଟା ଟମାଟର ଓ ଦୁଇଟା କଞ୍ଚା ଲଙ୍କା ଆର ପେଷ୍ଟ ବନେଇବି। ଗୋଟେ କଟା ପିଆଜ, 4-5 ପାଖୁଡ଼ା ରସୁଣ, ଅଳ୍ପ ଅଦା ରସୁଣ ପେଷ୍ଟ। ମସଲାରେ ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଓ ଅଳ୍ପ ଲଙ୍କା ଗୁଣ୍ଡ। ଆମେ କୁକରରେ ବୁଟ ଡାଲି, ମୁଗ ଡାଲିକୁ ନେଇ ଗୋଟେ ଗ୍ଲାସ୍ ପାଣି ଦେଇ ଦୁଇଟି ସିଟି ଆସିବା ଯାକେ ଛାଡ଼ିଦେବା। କରେଇ ଗରମ ହୋଇଗଲାଣି, ସୋରିଷ ତେଲ ନେଇଯିବା। ତେଲ ଗରମ ହୋଇଗଲେ ସେଥିରେ ଜିରା ପକାଇ ନେବା। ଜିରା ଫୁଟିଗଲେ ସେଥିରେ ପିଆଜ ରସୁଣକୁ ପକାଇ ନେବା। ପିଆଜ ଜାରି ହୋଇଗଲେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଟମାଟୋ ପ୍ୟୁରିକି ଆଡ଼୍ କରିଦେବା। ଟମାଟର କଷି ହୋଇଗଲେ ଆମେ ସେଥିରେ ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। କରି ପାଉଡ଼ର ପକାଇ ମଧ୍ୟ ଭଲ ଭାବରେ ଗୋଳାଇ ନେବା। ଏହା ଭଲ କରି କଷି ହୋଇଗଲାଣି। ଏବେ ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ଆଡ଼୍ କରି ଅଳ୍ପ ଭାଜି ନେବା। ଶାଗ ଆମର ସିଝିଗଲାଣି। ଆମେ ଏବେ ଏଥିରେ ଡାଲିକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଡାଲି ରେଡ଼ି ହୋଇଯାଇଛି। ଉପରେ ଅଳ୍ପ ଧଣିଆ ପତ୍ର ପକାଇ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ଆମ ଡାଲିକି ସର୍ଭ କରି ନେଇଛି। ଏହାକୁ ଆପଣ ଭାତ, ରୁଟି, ପରଟା ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ମୋର ଏଇ ପାଳଙ୍ଗ ଡାଲି ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।